ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି SSC GD ବାହାରିବାର ଥିଲା, ଏପର୍ଯ୍ୟନ୍ତ କାହିଁକି ବାହାରି ନାହିଁ? ଦେଖନ୍ତୁ, SSC GD, ମୁଁ ଷ୍ଟାଫ୍ ସିଲେକ୍ସନ୍ କଥା କହୁଛି। ଷ୍ଟାଫ୍ ସିଲେକ୍ସନ୍ ଯଦି ତାର କୌଣସି ପୋଷ୍ଟକୁ 6 ମାସ ବର୍ଷେ ଆଗରୁ ଆପଣଙ୍କୁ ନୋଟିଫିକେସନ୍ ଦେଲା, ତ ଯେଉଁ ଡେଟ୍ ଦେଲା, ଯଦି ସେଇ ଡେଟ୍ ସେ ନ ବାହାର କରିବାର ଅଛି, ତ ସେ ତାପରେ ନୋଟିସ୍ ଦେବ ଯେ କେଉଁ ଦିନ ମୁଁ ବାହାର କରେ। ଓକେ, ତ ସେମିତି ଆମର ଯେମିତିକି MTS ଦେଇଥିଲା, ଯେଉଁ ଫେବୃଆରୀ 2ରେ ବାହାର କରିବା କଥା, ସେ ନୋଟିସ୍ ଦେଲା ଯେ ଫେବୃଆରୀ 2 ନୁହଁ, ମୁଁ ଫେବୃଆରୀ 5ରେ ବାହାର କରିବି। 3 ଦିନ ଟାଇମ୍ ଦେଲା ଏବଂ 3 ଦିନ ପୁଣି ଲେଟ୍ ମଧ୍ୟ କଲା। ଓକେ, ତ ସେମିତି SSC GDରେ ଯେଉଁ ରେଜଲ୍ଟ ମଧ୍ୟ ବାହାର କରିଥିଲା, ସେ SSC GDର ରେଜଲ୍ଟ ଯେତେବେଳେ ବାହାର କଲା, ସେମିତି ଯେଉଁ ଦିନ କହିଥିଲା ସେଇଦିନ ରାତିରେ ହିଁ ବାହାର କଲା। ଓକେ, ତ ସେମିତି ମୁଁ ଆପଣମାନଙ୍କୁ କହୁଛି ଯେ SSC GD ଯେଉଁ ଆଜି ବାହାରିବାର ଥିଲା, ତ ସାରା ଇଣ୍ଡିଆ ଅନେଇକି ରହିଛି କେତେବେଳେ ବାହାରିବ, ଏପର୍ଯ୍ୟନ୍ତ ବାହାରି ନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ହିଁ ବାହାରିବ, ମୁଁ ଆପଣଙ୍କୁ ନିଶ୍ଚିତ ନୋଟିଫିକେସନ୍ ଦେବି। ମୁଁ ତାର ୱେବସାଇଟ୍ ମଧ୍ୟ ଏବେ ଚେକ୍ କରୁଥିଲି ଆଉ 100% ବାହାରିବ। ଆପଣମାନେ ଯେଉଁମାନେ ଭାବୁଛନ୍ତି ନାଇଁ ସାର୍, ଆପଣ ଏଇଟା ଫେକ୍, ଇଏ ସେ, ସେଗୁଡ଼ା ସବୁ କିଛି ନୁହଁ। ଏ ଅଲ୍ ଇଣ୍ଡିଆ ଲେବୁଲରେ SSC GD ଆଉ ବାହାରିକି ବର୍ତ୍ତମାନ ତ ପିଲା ଜଏନିଂ ହେଲେଣି। ଆଉ ବର୍ତ୍ତମାନ ଯେଉଁଟା ବାହାରିବ 2021ରେ, ଯେଉଁଟା 2018ରେ ବାହାରିଥିଲା ସେଇଟା ଜଏନିଂ ହେଲେଣି, ଯେଉଁଟା 2021ରେ ବର୍ତ୍ତମାନ ବାହାରିବ, ତ ସେ ଆଜି ହିଁ 25 ତାରିଖ ବାହାରିବାର ଥିଲା, ଏପର୍ଯ୍ୟନ୍ତ ବାହାରି ନାହିଁ। ଆପଣ ୱେଟ୍ କରନ୍ତୁ, ତ ନିହାତି ସେ ବାହାରିବ ଆଉ ନଚେତ ନୋଟିସ୍ ଦେବ। ବାହାରି ସାରିଲା ପରେ ମୁଁ କମ୍ପ୍ଲିଟଲି ଗୋଟେ ଭିଡ଼ିଓ ଦେବି। ଯେତିକି ସାରା ଆପଣଙ୍କର ଡାଉଟ୍ ରହିଛି ମଧ୍ୟ, ସେ ଡାଉଟ୍ଟା ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଥିବେ, ମୁଁ ତାକୁ ଚେକ୍ କରିଦେବି ମଧ୍ୟ ଏବଂ ସେଇ ରିଲେଟେଡ଼୍ରେ ଆପଣଙ୍କର ପୁରା ଆନ୍ସର୍ ସେଇ ଭିଡ଼ିଓରେ ହିଁ ଆପଣଙ୍କୁ ଦେଇଦେବି, ପୁରା A to Z completely, ଯେମିତିକି ଆପଣଙ୍କୁ ଫର୍ମ ପକାଇବା ଠାରୁ ପୁଣି ଚାକିରି ପାଇବା ପର୍ଯ୍ୟନ୍ତ ଆପଣ କୌଣସି ଜାଗାରେ କେମିତି ଯେମିତି ଅସୁବିଧା ନ ହୁଏ, ମୁଁ ତା ଧ୍ୟାନ ରଖିକି ନିଶ୍ଚିତ ଆପଣମାନଙ୍କୁ ଗୋଟେ ପୁରା SSC GD ଉପରେ ପୁରା ସୁପର ଭିଡ଼ିଓଟେ ଆପଣଙ୍କୁ ପୋଷ୍ଟ କରିବି। ଓକେ, ବୁକ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣମାନେ ତାକୁ ଅନଲାଇନ୍ ମଗାଇ ପାରିବେ, ନଚେତ ଆପଣ ମାର୍କେଟରୁ ମଧ୍ୟ ଆଣିପାରିବେ। ତ ଅନଲାଇନ୍ ତାର ବେଷ୍ଟ ବୁକ୍ ଏବଂ ପ୍ରାକ୍ଟିସ୍ ସେଟ୍ ମଧ୍ୟ ମୁଁ ଦେଇଛି, ଆପଣମାନେ ଚେକ୍ କରିନେବେ ଯେ କେଉଁଟା ବେଷ୍ଟ ବୁକ୍। ଓକେ, ତ ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି।